ତମେ ଏତେ ବ୍ୟସ୍ତ ହେଲେ କେମିତି ହେବ? କୋଉ କୋଉ ସାଙ୍ଗେ ସାଙ୍ଗେ ଯାଇ କେମିତି ପହଞ୍ଚିବି? ମୁଁ ଗୋଟେ ପାର୍ଟିରେ ବିଜି ଅଛି, ତା ଛଡ଼ା ପୁରା ଫ୍ୟାମିଲି ମୋ ସହିତ ଅଛନ୍ତି।
ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ଆସିବ, ନହେଲେ ପ୍ରୋବ୍ଲେମକୁ ମୁଁ ଏକା କେମିତି ହ୍ୟାଣ୍ଡେଲ କରିପାରିବି?
ହଁ, ମୁଁ ଯିବି, କିନ୍ତୁ ଯାଇକି ପହଞ୍ଚିବା ପାଇଁ ଟାଇମ୍ ଲାଗିବ ନା ନାହିଁ? ସେ ପର୍ଯ୍ୟନ୍ତ ତମେ ମ୍ୟାନେଜ କର।
ତମେ ସତରେ ଆସିବ ତ?
ହଁ, ମୁଁ ଯିବି। ମୁଁ ଏବେ ଫୋନ୍ ରଖୁଛି, ମୋତେ ଟିକେ ଚିନ୍ତା କରିବା ପାଇଁ ଦିଅ। ହଁ, ତମେ ନର୍ଭସ୍ ହବନି, ଓକେ? ସୁଷମା, ବାଦଲ, ଆକାଶ, ପରି ସମସ୍ତେ ଏ ଜାଗାରେ ଅଛନ୍ତି। ଖାସ୍ ଭାବରେ ସୁଷମାକୁ ବୁଝେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ।
ଆକାଶ ଆଉ ପରି, ତମେ ଦି ଜଣ ନା ବହୁତ ଚାଲୁ। ଏତେ ବଢ଼ିଆ ଜାଗାକୁ ତମେ ଭ୍ୟାଲେଣ୍ଟାଇନ୍ ଡେ ପାର୍ଟି ମନେଇବାକୁ ଆସିଛ, ଅଥଚ ଘରେ ଆମମାନଙ୍କୁ କାହାକୁ ବି ଜଣେଇଲନି ନାଇଁ?
ନା ଭାଉଜ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୁଁ ତୁମକୁ କହିଥାନ୍ତି, କିନ୍ତୁ ପ୍ରକାଶ ଭାଇ କଥା ଭାବିକି ମୁଁ ଅଟକି ଗଲି। କାରଣ ତମେ ତ ଜାଣିଛ, ପ୍ରକାଶ ଭାଇ ଏସବୁ ପାର୍ଟିକୁ ଆସିବା ପାଇଁ ଜମା ବି ଲାଇକ୍ କରେନି।
ହଁ ଆକାଶ, ତମେ ଠିକ୍ କହିଛ। ମୋର ତ ଭାଗ୍ୟ ଖରାପ, ମୁଁ ଆଉ କ'ଣ କରିବି କହୁନ? ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ପାର୍ଟି ଚାଲିଛି, କିନ୍ତୁ ତମ ପ୍ରକାଶ ଭାଇଙ୍କୁ ଏସବୁ ଜିନିଷ ପସନ୍ଦ ନୁହଁ। ଏତେ ଅନରୋମାଣ୍ଟିକ୍ ଯେ ଆଉ କ'ଣ କୁହନ୍ତି। ଦେଖୁନ, ଏତେ ବଢ଼ିଆ ପାର୍ଟି ଚାଲିଛି, କିନ୍ତୁ ସେ ତାକୁ ଛାଡ଼ିକି କୁଆଡ଼େ ଯାଇ ବାହାରେ ବୁଲୁଛନ୍ତି।
ଏନିୱେ ଭାଉଜ, ଭଲ ହେଲା ତମେମାନେ ଆସିଗଲ। କିନ୍ତୁ ପର୍ଟିକୁଲାର ଆମେମାନେ ଏଇ ଜାଗାରେ ଅଛୁ ବୋଲି ତମେ ଜାଣିଥିଲ ନା ଏମିତି ଆସିଗଲ?
ଆରେ ହଁ, ଚାରୁ ଏକଥା। ଇସ୍, କ'ଣ ମୁଁ କରିଦେଲି? ଚାରୁ ମନା କରିଥିଲା ତା ନାଁ କହିବା ପାଇଁ।
ଓ, ଚାରୁ କହିଥିଲେ?
ଆରେ ହଁ, ଚାରୁ କହିଥିଲେ। ମାନେ କ'ଣ କି, ସିଏ କହିଲେ ଯେ ଏଇ ହୋଟେଲରେ ତାଙ୍କ ଜଣେ ସାଙ୍ଗ ମ୍ୟାନେଜର ଅଛନ୍ତି, ତ ସେଇଥିପାଇଁ।
ସୁଷମା।
ଆରେ ତମେ ସାଡ଼େ ଯାଇ କୁଆଡ଼େ ବୁଲୁଛ କହିଲ? ପାର୍ଟିକୁ ଆସିଛ, ପାର୍ଟି ଏନ୍ଜୟ ନ କରି ସାଡ଼େ କୁଆଡ଼େ ଯାଇ ବୁଲୁଛ ନାଇଁ? ତମକୁ ତ ଏସବୁ ଜିନିଷ ପିତା ଲାଗିବ ଆଉ।
ଆରେ ତମେ ତ ଏନ୍ଜୟ କରୁଛ, ଅସୁବିଧା କ'ଣ? ଟିକେ ଶୁଣିଲ।
କୁଆଡ଼େ?
ଆସ, ତମେ ଆସ। ଆକାଶ, ପରି, ତମେ ଦି ଜଣ ପାର୍ଟି ଏନ୍ଜୟ କର, ଆସ।
ଆରେ କୁଆଡ଼େ ଯିବି?
ଆରେ ତମେ ଆସୁନ, ଆସ।
ମୁଁ ଟାଣୁଛ। କ'ଣ ହେଲା? ତମେ ଏମିତି ଟାଣିକି କାଇଁ ଆଣିଲ ମତେ?
ଶୁଣ, ବେଶୀ ବକ୍ ବକ୍ କରନି, ମୋ କଥା ଚୁପଚାପ ଶୁଣ। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ପାର୍ଟିରେ ରହିପାରିବିନି।
ପାର୍ଟିରେ ରହିପାରିବନି ତମେ? ତମେ ଯଦି ଘରକୁ ଯିବା ପାଇଁ କହୁଥାଅ, ତାହେଲେ ମୁଁ ଏବେ ଘରକୁ ଯିବିନି।
ଆରେ ମୋ କଥା ଆଗେ ଶୁଣ, ମୁଁ ଘରକୁ ଯିବା କଥା କହୁନାହିଁ, ତମେ ରୁହ, ମୁଁ ଯିବି।
ତମେ ପଳେଇଲେ ମୁଁ ଏଠି ରହି କ'ଣ କରିବି?
ମୁଁ କେମିତି ଜାଣିବି ତମେ କ'ଣ କରିବ? କିନ୍ତୁ ମୋର କାମ ଅଛି, ମୁଁ ଯିବି।
ତମ ସାଙ୍ଗରେ କୌଣସି ଜାଗାରେ ବି ମୋତେ ଟିକେ ଶାନ୍ତି ମିଳେନି। ଦିନେ ଅଧେ କେତେବେଳେ ଟିକେ ବାହାରକୁ ବୁଲିବାକୁ ଆସିବ, ସେଥିରେ ବି ତମର କାମ ଥିବ।
ତମେ ତମର ସ୍ୱାଗି ରଖିଥାଅ, ମୁଁ ଯାଉଛି, ଅନ୍ୟମାନଙ୍କୁ ବି କହିଦବ।
ଏ ଶୁଣ ଟିକେ। ଚାଲିଗଲା ନାଇଁ? ଠିକ ଅଛି, ଯାଅ।
ପରି, କ'ଣ ଲାଭ ମିଳୁଛି ଚାରୁଙ୍କୁ? କ'ଣ ଲାଭ ମିଳୁଛି ବାଦଲକୁ? ଆମ ଲାଇଫକୁ ଡିଷ୍ଟର୍ବ କରି ଏମାନଙ୍କୁ ଏମିତି କ'ଣ ଖୁସି ମିଳିଯାଉଛି, ମୁଁ କିଛି ବି ବୁଝିପାରୁନି। All are rubbish, all are. Charu ଜାଣି ଶୁଣିକି ଏଠିକି ମୀରାକୁ ନେଇକି ଆସିଥିଲେ, ଯେମିତି ଆମେ ଟେନ୍ସ ହବା, ଆମ ଭିତରେ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ।
ଛାଡ଼ ନା ଆକାଶ, ତମେ ଆଉ ରାଗନି। ଦେଖ, ଆମେ ଦି ଜଣ ଯଦି ଠିକ୍ ରହିବା, ତାହେଲେ କିଛି ବି ଅସୁବିଧା ହବନି।
ନା ପରି, ସେମାନେ ଯେପର୍ଯ୍ୟନ୍ତ ଆମ ଚାରିପଟରେ ଥିବେ, କିଛି ବି କଥା ଠିକ୍ ହେଇପାରିବନି। ଏମିତି ଅଶାନ୍ତିରେ ଆମେମାନେ ଛଟପଟ ହଉ ହଉ ଆମ ଜୀବନ ସବୁ କିଛି ସୁଖ ଶାନ୍ତି ଏମିତି ନଷ୍ଟ ହେଇଯିବ।
ଆକାଶ ସତ କହୁଛନ୍ତି। ଯାହା କିଛି ବି ହଉଛି, ସବୁ ଏମାନଙ୍କ ପାଇଁ ହଉଛି। କେତେବେଳେ ଚାରୁ ତ କେତେବେଳେ ବାଦଲ ବାବୁ।
Akash is so lucky. ମୁଁ ଭାବୁଛି ପରିଙ୍କ ଭଳି ଜଣେ ଲାଇଫ୍ ପାର୍ଟନର ଯାହା ଲାଇଫ୍ରେ ଥିବ, ତା ପାଇଁ ଦୁନିଆରେ ଆଉ କିଛି ବି ଇମ୍ପସିବୁଲ୍ ହେଇନଥିବ। ନହେଲେ ପ୍ରପର୍ଟି, ଏଷ୍ଟାବ୍ଲିଶମେଣ୍ଟ, ବ୍ୟାଙ୍କ ବାଲାନ୍ସ ସବୁ ଥାଇ ବି ମୁଁ ଏଠି ବସିଛି ଅଫସୋସ କରିକି। ଗୋଟେ ହାର୍ଟଲି ଭଲ ପାଇବାକୁ ମିସ୍ କରିନଥାନ୍ତି। ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଉ ଏ ଗିଫ୍ଟକୁ ମୁଁ ପରୀଙ୍କ ପାଇଁ କିଣିଛି ଆଉ ତାକୁ ହିଁ ପ୍ରେଜେଣ୍ଟ କରିବି। ପରୀ କାହା ଲାଇଫ୍ର ପାର୍ଟନର ହେଇଥିଲେ ମୋର ଯାଏ ଆସ କ'ଣ? ମୁଁ ଖାଲି ଏତିକି ଜାଣେ, ପରୀ ମୋ ଲାଇଫ୍ର ଫର୍ଷ୍ଟ ଆଣ୍ଡ ଲାଷ୍ଟ ଲଭ୍, ଆଉ ସବୁଦିନ ତୁମକୁ ଭଲ ପାଇବା ପାଇଁ ମୁଁ ବଞ୍ଚି ରହିବି। ବାକି ସବୁ କଥାର ଇମ୍ପାକ୍ଟ ତା ଉପରେ କେବେ ବି ପଡ଼ିବନି, କେବେ ବି ନୁହଁ।
ପରୀ, ତମେ ଖାଉଥାଅ, ମୁଁ ଟିକେ ଆସୁଛି।
ପରୀ, ମୁଁ ଟିକେ ସେଇଠି ବସିପାରିବି? ଓକେ, ଠିକ୍ ଅଛି, ମୁଁ ଚାଲି ଯାଉଛି।
ବସନ୍ତୁ।
I'm sorry. କ'ଣ ହେଲା, ତମେ ଚୁପ୍ ରହିଲ?
ସରି, କିନ୍ତୁ କ'ଣ ପାଇଁ?
You know ପରୀ, ଆମ ଲାଇଫ୍ରେ ଯାହା ସବୁ ବିତି ଯାଇଛି, ରାଗ ଅଭିମାନକୁ ଆମକୁ ଭୁଲିଯିବାକୁ ପଡ଼ିବ। I really missing you. No, no, don't mind. Actually Pari, ତମେ ମୋ ଭିତରେ ରିଲେସନ୍ ଗୋଟେ ଫ୍ରେଣ୍ଡସିପ୍ରୁ ଆରମ୍ଭ ହେଇଥିଲା, ବଟ୍ ମୁଁ ଜାଣିପାରିନଥିଲି ତମ ପାଇଁ ମୁଁ କେତେ ପଜେସିଭ୍ ହେଇଯାଇଥିଲି ଆଉ ତମକୁ ଭଲ ପାଇ ବସିଲି। ଲିଭ୍, ଏସବୁ ତ ଆମ ହାତ କଥା ନୁହେଁ। ବାଇ ଦ we, ମୁଁ ଏସବୁକୁ ଭୁଲିବା ପାଇଁ ଚାହେଁ ପରୀ, ବଟ୍ ମୁଁ ଚାହୁଁଛି ତମେ ସେସବୁକୁ ଭୁଲିଯାଅ। ପରୀ, ଆମ ଭିତରେ ଆଉ ଥରେ କ'ଣ ଫ୍ରେଣ୍ଡସିପ୍ ହେଇପାରିବନି? Just a minute, I promise, ମୋ ପାଇଁ ତମ ଲାଇଫ୍ରେ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବନି। I promise, I promise you Pari, ଆମ ଭିତରେ କେବେ ବି ଟେନସନ୍ କ୍ରିଏଟ୍ ହେବନି କି ଆମ ଭିତରେ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାକୁ ମୁଁ ଦେବିନି। We always be friend. We always be friend. ନା ନା, ଆଉ କିଛି ନୁହେଁ, ଜଷ୍ଟ ଏଇ ଫ୍ରେଣ୍ଡସିପ୍ର ଆଉ କଥା ଆଗକୁ କିଛି ନାହିଁ। ଏଥର ତମେ କ'ଣ କହୁଛ, ଆମେ ଫ୍ରେଣ୍ଡସ୍ ହିସାବରେ ରହିପାରିବା? ଆଟଲିଷ୍ଟ ପରସ୍ପରକୁ ଦୁଃଖ ସୁଖ ତ ବାଣ୍ଟି ପାରିବା।
Okay.
Thanks Pari, thank you very much. ତମେ ଜାଣିନ ମୁଁ ଆଜି ବହୁତ ଖୁସି। Please shake hand. Come on, shake hand. Just minute. ହଁ, ଆଜିର ଏ ଖୁସିର ଦିନରେ ମୁଁ ତମକୁ ଗୋଟେ ଛୋଟିଆ ଗିଫ୍ଟ ଦେବି, ପ୍ଲିଜ୍ ମନା କରିବନି ପ୍ଲିଜ୍ ପରୀ। ହଁ,
ବାଦଲ ବାବୁ, ଏସବୁ କ'ଣ?
ଆଜିର ଇଭିନିଂକୁ ମେମୋରେବଲ୍ କରିବା ପାଇଁ ଆଉ ମୋ ପ୍ରମିସ୍କୁ ମନେ ପକାଇବା ପାଇଁ। Please Pari, please. Wait wait Pari, ତମେ ଯଦି କହିବ ଏ ରିଙ୍ଗକୁ ମୁଁ ତମ ହାତରେ ପିନ୍ଧେଇ ଦେଇପାରିବି। Don't take otherwise, we are just friend. ମୋ ମନରେ ସେମିତି ବି କିଛି ନାହିଁ। Please Pari, please please, trust me, ସେମିତି କିଛି ନାହିଁ।
ବାଦଲ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା? ତୁ ପରୀଙ୍କ ପାଖକୁ କେମିତି ଆସିଲୁ? ତାଙ୍କ ହାତ ତୁ କେମିତି ଧରିଲୁ? ଆଉ ତୋ ହାତରେ ତୁ ମୁଦି ତୁ କେମିତି ପିନ୍ଧାଇଲୁ?
ମୋ କଥା ଟିକେ ବୁଝିବା ଚେଷ୍ଟା କର। ଆରେ ତୁ ମୋ କଥା ବୁଝିବା ପାଇଁ।
Just shut up! ମୁଁ ତୋତେ ଛାଡ଼ିବିନି ବାଦଲ। I will kill you.
ଆକାଶ ରୁହ। ଆକାଶ, ବାଦଲ ବାବୁଙ୍କ ଇଣ୍ଟେନସନ ଖରାପ ନୁହଁ। ସିଏ ପଛ କଥାକୁ ସବୁ ଭୁଲି ଆମ ସହିତ ଫ୍ରେଣ୍ଡସିପ୍ କରିବାକୁ ଆସିଛନ୍ତି।
ହଁ ଆକାଶ, ପରୀ କେବଳ ତୋର। ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ। ପରୀ ଆଉ ମୋ ରିଲେସନ୍ ଗୋଟେ ଫ୍ରେଣ୍ଡସିପ୍ରୁ ଆରମ୍ଭ ହେଇଥିଲା। ଆଣ୍ଡ I Hope ତୁ ଏତିକି ଫେଭର ମୋତେ କରିବୁ। ଆଣ୍ଡ I request, ଆମ ଫ୍ରେଣ୍ଡସିପ୍କୁ ତୁ ଭାଙ୍ଗିବାକୁ ଦେ ପ୍ଲିଜ୍, ଭାଙ୍ଗିବାକୁ ଦେ।
ହଁ ଆକାଶ, ମୁଁ ଭାବୁଛି ତାଙ୍କୁ ଥରେ ଚାନ୍ସ ଦେବା ଉଚିତ।
ଓକେ, thanks ଆକାଶ। ପରୀ ଆଉ ତୋ ଭଲ ପାଇବାକୁ ମୁଁ ମାନି ନେଉଛି। ଭଲରେ ରୁହ, ଖୁସିରେ ରୁହ ତମ ଦି ଜଣ। ମୁଁ କେବେ ବି ତମମାନଙ୍କୁ ଡିଷ୍ଟର୍ବ କରିବିନି, କେବେ ବି ନୁହଁ।
କିଏ ଫୋନ୍ କରିଥିଲେ?
ଜଣେ କ୍ଲାଏଣ୍ଟ କାଲି ପାଇଁ ଗୋଟେ ମିଟିଂ ଫିକ୍ସ ହେଲା।
ଏ ଗିଫ୍ଟ ମୁଁ ଯେମିତି ବି ହଉ ପରୀଙ୍କୁ ଦେବି ଆଉ ମୋ ମନ କଥା ତାଙ୍କୁ କହିବି। କିନ୍ତୁ ଆକାଶର ପ୍ରେଜେନ୍ସରେ ଏ କଥା ପସିବୁଲ୍ ନୁହଁ। ଯଦି ପାଟି କରିବାକୁ ଆରମ୍ଭ କରିବ ପ୍ରୋବ୍ଲେମ୍ ହେଇଯିବ, ବହୁତ ବଡ଼ ପ୍ରୋବ୍ଲେମ୍।
Madam, sir, drinks.
No. Nonsense! ସବୁ ଡ୍ରିଙ୍କ୍ସ ମୋ ସାର୍ଟରେ ପକେଇଦେଲ।
Sorry sir.
You shut up, idiot!
Akash ଭୁଲରେ ପଡ଼ିଯାଇଥିବ।
ନା ପରି, ଏମାନେ ପ୍ରକୃତରେ କେୟାରଲେସ୍।
ହେଲା ବାବା, ତମେ ଆଉ ପାଟି କରନି। ଆକାଶ, ସମସ୍ତେ ଦେଖୁଛନ୍ତି। ତମେ ଗୋଟେ କାମ କର, ଯାଅ ୱାସରୁମକୁ ଯାଅ, ଯାଇକି ଧୋଇ ଆସିବ, ଯାଅ।
ଓକେ।
ଆକାଶ ଚାଲିଗଲା, ଆଉ ଏଇଟା ମୋ ପାଇଁ ଗୋଟେ ଚାନ୍ସ। ଯିବା।
ବାଦଲ, ବସ, ମୋର ତମ ସହିତ ଗୋଟେ କଥା ଅଛି।
ସୁଷମା ଭାଉଜ ବି ଏଇ ସମୟରେ ଆସିବାର ଥିଲା।
କ'ଣ ହେଲା? କ'ଣ ହେଲା ଭାଉଜ?
ତମ ପ୍ରକାଶ ଭାଇଙ୍କ ପାଇଁ ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ମୋ ଭାଗ୍ୟଟା ହିଁ ଖରାପ।
କ'ଣ ହେଲା ଭାଉଜ?
କ'ଣ ଆଉ ହବ, ସେ କୁଆଡ଼େ ଚାଲିଗଲେ ଏବେ।
ମାନେ?
ମାନେ ଆଉ କ'ଣ ଯେ, ପାଟିରୁ କୁଆଡ଼େ ଚାଲିଗଲେ। କହିଲେ କ'ଣ ନା ତାଙ୍କର କାମ ଅଛି। ସବୁବେଳେ ଖାଲି କାମ କାମ କାମ। ଏକା ସିଏ ତ କାମିକା ଲୋକ ନା।
ଭାଉଜ, କିଛି ଗୋଟେ ଏମର୍ଜେନ୍ସି କାମ ପଡ଼ିଯାଇଥିବ, ସେଇଥିପାଇଁ ଚାଲି ଯାଇଥିବେ।
କାମ ଥିଲେ ଥାଉ ନା, ମୋର କ'ଣ ଖୁସି ବୋଲି କିଛି ନାହିଁ? ସମସ୍ତେ ସମସ୍ତଙ୍କ ସ୍ୱାମୀମାନଙ୍କ ସହିତ ଡ୍ୟାନ୍ସ କରିବେ, ଖୁସି କରିବେ, କିନ୍ତୁ ମୁଁ ଏକା ଥିବି। ମୋତେ କମ୍ପାନୀ ଦେବା ପାଇଁ କେହି ନଥିବେ।
Don't worry ଭାଉଜ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାରୁ ଅଛନ୍ତି। ତମେ ଯାଉନ, ଚାରୁଙ୍କୁ ଟିକେ ଖୋଜିବ।
ହଁ, ଏବେ ତ ମୋତେ ଚାରୁ ଆଉ ମୀରାଙ୍କ ସହିତ ହିଁ ରହିବାକୁ ପଡ଼ିବ, ନହେଲେ ବସି ବସି ଏକାଟିଆ ମୁଁ ପୁରା ବୋର୍ ହେଇଯିବି।
ହଁ ଭାଉଜ, ଠିକ କହିଛ ତମେ। ତମେ ଗୋଟେ କାମ କର ଭାଉଜ, ଚାରୁ ଆଉ ମୀରାକୁ ଯାଇ ଖୋଜ, ଦେଖ ସେପଟେ ପଟେ କୋଉଠି ଥିବେ।
ହଁ, ଯାଉଛି।
ଆକାଶ କୁଆଡ଼େ ଗଲେ? ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ କରୁଛନ୍ତି?
ପରି।
ବାଦଲ ବାବୁ, ଇଏ ମୋ ଟେବୁଲ ପାଖରେ! ହେ ଭଗବାନ, ଆକାଶ ଯଦି ଦେଖିନେବେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ଭାବିଲି ତମେ ଏକୁଟିଆ ବସିଛ, ଆଉ ସେଥିପାଇଁ କମ୍ପାନୀ ଦେବାକୁ ଚାଲି ଆସିଲି। କୋଉଠି ବସିପାରେ? Don't mind.
Please ବାଦଲ ବାବୁ, ଆପଣ ଏଠୁ ଚାଲିଯାଆନ୍ତୁ। ଆକାଶ ଯଦି ଦେଖିନେବେ ବହୁତ ଅସୁବିଧା ହେଇଯିବ।
ଅସୁବିଧା ହେଇଥାନ୍ତା ଯଦି ମୋ ମନରେ କିଛି ବ୍ୟାଡ୍ ଇଣ୍ଟେନସନ୍ ଥାନ୍ତା। ପରି, ଗୋଟେ ଫ୍ରେଣ୍ଡ କ'ଣ ଆଉ ଗୋଟେ ଫ୍ରେଣ୍ଡ ପାଖରେ ବସିପାରିବନି? ନା ପରି, ମୋ ମୁଣ୍ଡରେ ସେ ମେଣ୍ଟାଲିଟି ନାହିଁ। ଆକାଶ ତମ ମ୍ୟାରେଡ୍ ଲାଇଫ୍ ଭିତରେ ମୁଁ ପଶିବାକୁ ଚାହେଁନି। ବାସ୍ ମୁଁ ଏତିକି ଚାହେଁ, ତମେ ଭଲରେ ରୁହ, ଖୁସିରେ ରୁହ। ମୁଁ ଏତିକି ୱିଶ୍ କରିପାରିବି। ପରି, ଆମ ଭିତରେ ଯାହା ହେଇଥିଲା ସେଥିପାଇଁ କେବଳ ମୁଁ ରେସ୍ପନ୍ସିବଲ୍।
ପ୍ଲିଜ୍ ବାଦଲ ବାବୁ, ଯଦି ଆପଣଙ୍କ କଥା ସରିଯାଇଥାଏ ତାହେଲେ ଆପଣ ଏଠୁ ଚାଲିଯାଆନ୍ତୁ, ନହେଲେ ଅଯଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ।
ନା ନା ପରି, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବନି। ଆମେ କ'ଣ ଆଉଥରେ ଫ୍ରେଣ୍ଡ ହେଇପାରିବାନି?
ନା ବାଦଲ ବାବୁ, ଆମେ ଆଉ ଫ୍ରେଣ୍ଡ ହେଇପାରିବାନି। ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କ ଭାଇଙ୍କ ସ୍ତ୍ରୀ, ଆମ ଭିତରେ ଫ୍ରେଣ୍ଡସିପ୍ କ'ଣ?
ପରି, ତମେ ମୀରା ପାଇଁ ବହୁତ ଦୁଃଖ ପାଉଛ। ମୁଁ ଚାହିଁଲେ ବି ତମ ପାଖକୁ ଯାଇପାରୁନି, କିଛି ବି କହିପାରୁନି।
କ'ଣ କହିବେ? ମୋ ଦୁଃଖ କେବଳ ମୋର, ଆଉ ମୋ ଦୁଃଖରେ ଆପଣ କେବେ ବି ଭାଗ ନେଇପାରିବେନି।
ପରି, ଆଗରୁ ଆମ ଭିତରେ ଯାହା ବି ହେଇଥିଲା ତମେ ସେଗୁଡ଼ା ସବୁ ଭୁଲିଯାଅ।
ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଖରାପ ସ୍ୱପ୍ନ ଭାବି ମୁଁ ସେସବୁ କଥାକୁ କେବେଠୁ ଭୁଲି ସାରିଛି।
ଓକେ, ତମେ ଯଦି ସବୁ ଭୁଲି ଯାଇଛ ତାହେଲେ ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଆଉ ତମେ ଯଦି ମୋ ରିକ୍ୱେଷ୍ଟକୁ ମାନିବ ତାହେଲେ ମୁଁ ଜାଣି ତମେ ମୋତେ କ୍ଷମା କରିଦେଇଛ।
ପରି, ତମେ ବହୁତ ଶୀଘ୍ର ଅନ୍ୟକୁ ବିଶ୍ୱାସ କର ଆଉ ସେତିକି ଧୋକା ବି ଖାଅ।
ହଁ ଆକାଶ, ତମେ ଠିକ୍ କହିଛ। ଆଜି ପର୍ଯ୍ୟନ୍ତ ସବୁବେଳେ ମୋ ବିଶ୍ୱାସ ବଦଳରେ କେବଳ ମୋତେ ଧୋକା ହିଁ ମିଳିଛି।